ନମସ୍କାର, ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନେହା। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବନ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ବାତ୍ରାସିଂ କ୍ରସର ମିଲ୍ ପାଖରେ ଧରାପଡ଼ିଛି ଏକ କାଠ ଗାଡ଼ି, ଯାହାର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। କରୋନା ମହାମାରୀ ପାଇଁ ସଟ୍ଡାଉନ୍ ଥିବାବେଳେ କାଠ ମାଫିଆମାନେ ଜଙ୍ଗଲକୁ ଲୁଟପାଟ କରିଛନ୍ତି। ବନ ବିଭାଗ କାଠ ଗାଡ଼ିକୁ ଜବତ କରିବା ସମୟରେ କାଠ ମାଫିଆ ଡ୍ରାଇଭର ଖସି ପଳାଇଛନ୍ତି।
ମୋ ନାଁ ଅଭିରାମ ଖିଲ, ମୁଁ ବୁଗୁଡ଼ା ଫରେଷ୍ଟର।
ତ ଆମେ ବର୍ତ୍ତମାନ ଯେଉଁଟାକି ଦେଖୁଛୁ, ଯେଉଁଟାକି ଆପଣ ବଡ଼ ସଫଳତା ଗତକାଲି ଆପଣ ପାଇଛନ୍ତି, ଏନେଇ ଆପଣ କ'ଣ କହିବେ?
ଏନେଇ କିଛି ନାହିଁ, ଏ ଲକଡାଉନ୍ ସମୟରେ ବହୁତ ଚୋରି ହେଉଛି। ଆମର ଉପର ଅଫିସର ଡିଏଫ୍ଓ ସାର୍ ଆଉ ରେଞ୍ଜର ସାର୍ଙ୍କ ଆଦେଶ ଅନୁସାରେ ଆମେ ଯେଉଁଠି ଖବର ମିଳିଲା, ଆମେ ସାଙ୍ଗେ ସାଙ୍ଗେ ଯାଇକି ତାହା ସିଜ୍ କରି ଧରି ଆଉଛୁ। ଆମର ସାର୍ମାନଙ୍କୁ ଧନ୍ୟବାଦ, କାହିଁକିନା ତାଙ୍କେ ଯେଉଁ ଟାଇମ୍ରେ ଆମେ ଅନ୍ କରୁଛନ୍ତି, ଆମେ ଯାହା ତାଙ୍କର ସାହାଯ୍ୟ ପାଇବା କଥା ସବୁ ପ୍ରକାର ସାହାଯ୍ୟ ପାଉଛୁ। ତେଣୁକରି ଆମେ ଏଇ ବଡ଼ ସଫଳତା ପାଉଛୁ।
ଗତକାଲି ରାତିରେ ଯେଉଁ ଆପଣ ଗାଡ଼ି ଧରିଛନ୍ତି, ତ କେଉଁ କାଠ ଥିଲା ଆଉ କେତେ ଟଙ୍କାର ମୂଲ୍ୟ ହେବ ଅନୁମାନିକ?
କାଲି ରାତିରେ ଆମେ ଯେଉଁ ଗାଡ଼ି ଧରୁଛୁ ଟାଟା ଏସ୍, କାଲି ରାତିରେ ଯେଉଁ କାଠ ଆମେ ଧରୁଛୁ ସେଇଟା ଶାଗୁଆନ କାଠ ଆଉ ଟାଟା ଏସି ଗାଡ଼ି, ଯାହାକି ଗାଡ଼ି ଆଉ କାଠ ମିଶିକି ପାଖାପାଖି 2 ଲକ୍ଷ 2.5 ଲକ୍ଷ ଭିତରେ ହେବ।
ତ ବର୍ତ୍ତମାନ କେଉଁ ଜାଗାରେ ଧରିଥିଲେ ଆପଣ?
ସେଇଟା ଆମେ ଧରୁଛୁ ଆମର ଯେଉଁ ବେତାର ସିଂ ଗଳାହାନ୍ଦ ରାସ୍ତା ମଝିରେ ଯେଉଁ କସର ଅଛି, ସେ କସର ପାଖରେ ଧରିଲୁ।
ଆଚ୍ଛା, ଆପଣ କିଏ ଖବର କରିଥିଲେ ନା ଆପଣ ପେଟ୍ରୋଲିଂ ସମୟ ଧରିଛନ୍ତି?
ଆମେ ପେଟ୍ରୋଲିଂ ରାତିରେ ଯିବା ସମୟରେ ଆମେ ତାହା ଧରୁଛୁ।